କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସଭାଗୃହରେ ମହାସମାରୋହରେ 107ତମ ବିଜୁ ପଟ୍ଟନାୟକ ଜୟନ୍ତୀ ପଞ୍ଚାୟତରାଜ ଦିବସକୁ ଚଳିତ ବର୍ଷରୁ ଲୋକସେବା ଦିବସ ଭାବେ ପାଳନ କରାଯାଉଛି। ଏ ଅବସରରେ ସଭାଗୃହରେ ଆଜି ସ୍ୱର୍ଗତ ଭୂମିପୁତ୍ର ଜେକି କଳିଙ୍ଗ ବୀର ପ୍ରଭାତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳନରେ ତାଙ୍କର ଫଟୋକୁ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ରାଜ ଦିବସକୁ ଏଠାରେ ଲୋକସେବା ଦିବସ ଭାବେ ପାଳନ କରୁଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା ସୂଚନା ଦେବା ସହିତ କଳିଙ୍ଗ ବୀରପ୍ରଭାତ ପୁରୁଷଙ୍କର ଡେକଟା ବିମାନର ମଧ୍ୟ ଆଜି ଦିନରେ ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିଥିବା ସୂଚନା ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତର ଆଗାମୀ ଦିନଠୁ ନୂତନ ଭାବେ ଦୁଇ ଗୋଟି ଉନ୍ନୟନ କାମ ଶୁଭ ଆରମ୍ଭ କରାଯିବ ବୋଲି କହିଛନ୍ତି। ଏ ଅବସରରେ ମୁଖ୍ୟ ଅତିଥି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରୀତମ ପାଢ଼ୀ ଅଭିଭାଷଣରେ ବିଜୁବାବୁଙ୍କ ଜୀବନ କାହାଣୀ ଉପରେ କହିବା ସହିତ ତାଙ୍କର ଓଡ଼ିଶାର ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ପୋର୍ଟ, ସୁନାବେଡ଼ା ହାଲରେ ମିଗ୍ କାରଖାନା ଏବଂ ନାଲକୋ ଦାମନଯୋଡ଼ି ଶିଳ୍ପାଞ୍ଚଳରେ ଶୁଭ ଉଦ୍ଘାଟନ କରିଥିଲେ। ସାରା ଓଡ଼ିଶାବାସୀଙ୍କ ରୋଜଗାର, ଶିକ୍ଷା, କଲେଜ ଉନ୍ନତମାନର ବିକାଶ ସହ ମହିଳାମାନଙ୍କ ଆରକ୍ଷଣ ଉପରେ କିପରି ସ୍ୱାବଲମ୍ବୀ ହୋଇପାରିବେ ତାଙ୍କର ବିକାଶ ଉପରେ ପ୍ରକାଶ କରିଥିଲେ। ବ୍ଲକ ଅଧ୍ୟକ୍ଷା ଲିଲି ଅଣପିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗ୍ରି ବିଜୁବାବୁଙ୍କ ଜୀବନ କାହାଣୀ ଉପରେ କହିବା ସହିତ ପଞ୍ଚାୟତରାଜ ଦିବସକୁ ଲୋକସେବା ଦିବସ ଭାବେ ଆଜିଠୁ ପାଳନ କରୁଥିବା ସେ କହିଛନ୍ତି। ଏ ଅବସରରେ ବ୍ଲକର 17 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସେମିଲିଗୁଡ଼ା ବ୍ଲକ ସଭାପତି ରାମ ଅଣ୍ଟବିଆ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମକୁ ଜିପିଓକେ କେଶବ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। କୋରାପୁଟରୁ ପତେ ମୁଠାଇଙ୍କ ରିପୋର୍ଟ, ସକାଳ ଖବର।